Welcome friends, ଆଜି ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା। ଏଥିରେ ଆମେ 18 ଅକ୍ଟୋବର 2022 ହୋଇଥିବା ଓଡ଼ିଶା ସିଜିଏଲ୍ର ଜିକେ ପେପର୍ ଆଲୋଚନା କରିବା, ଯେଉଁଟା ଆଗାମୀ ଏକ୍ଜାମ୍ ପାଇଁ ଅତି ଇମ୍ପୋର୍ଟାଣ୍ଟ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Which bank is known as Bankers Bank? କେଉଁ ବ୍ୟାଙ୍କକୁ ବ୍ୟାଙ୍କର୍ସ ବ୍ୟାଙ୍କ କୁହାଯାଏ ନା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ବ୍ୟାଙ୍କର୍ସ ବ୍ୟାଙ୍କ କୁହାଯାଏ। Next question, who among the following was the first disciple of Mahima Gosai? ମହିମା ଗୋସାଇଟା କାହା ଦ୍ୱାରା ସ୍ଥାପନ କରାଯାଇଥିଲା ନା ଗୋବିନ୍ଦ ଦାସଙ୍କ ଦ୍ୱାରା ମହିମା ଗୋସାଇ ବା ସ୍ଥାପନ କରାଯାଇଥିଲା। Next, which of the following is the oldest Dravidian language? ସବୁଠାରୁ ପୁରୁଣା ଦ୍ରାଭିଡ଼ିଆନ୍ ଭାଷା କେଉଁଟା ନା ତାମିଲ। ତାମିଲ ହେଉଛି ସବୁଠାରୁ ଓଲ୍ଡେଷ୍ଟ ଦ୍ରାଭିଡ଼ିଆନ୍ ଭାଷା। Next, who appoints the Chief Justice of India? ଭାରତର ମୁଖ୍ୟ ବିଚାରପତିକୁ କିଏ ନିଯୁକ୍ତ କରିଥାନ୍ତି ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଭାରତର ପ୍ରେସିଡେଣ୍ଟ ମୁଖ୍ୟ ବିଚାରପତିକୁ ନିଯୁକ୍ତ କରିଥାନ୍ତି। Next, where is headquarter of BIMSTEC situated? ବିମଷ୍ଟେକ୍ର ମୁଖ୍ୟାଳୟଟା କେଉଁଠାରେ ଅବସ୍ଥିତ ନା ଢାକା। ବାଂଲାଦେଶର କ୍ୟାପିଟାଲ ଢାକାଠାରେ ବିମଷ୍ଟେକ୍ର ହେଡ଼୍ ଅଫିସଟା ବା ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ। Next, who among the following founded Indian Association in Calcutta? କିଏ କୋଲକାତାଠାରେ ଇଣ୍ଡିଆନ୍ ଆସୋସିଏସନ୍କୁ ସ୍ଥାପନ କରିଥିଲେ ନା ସୁରେନ୍ଦ୍ରନାଥ ବାନାର୍ଜୀ। ମନେ ରଖନ୍ତୁ, ସୁରେନ୍ଦ୍ରନାଥ ବାନାର୍ଜୀ କୋଲକାତାଠାରେ ଇଣ୍ଡିଆନ୍ ଆସୋସିଏସନ୍ ସ୍ଥାପନ କରିଥିଲେ। Next, as per Koppen's climate classification, most part of Odisha comes under which type of climate ନା AW। ମନେ ରଖନ୍ତୁ, ଓଡ଼ିଶାର ଅଧିକାଂଶ ଭାଗ AW ଅଣ୍ଡରରେ ଆସୁଛି। Next, Yakshagana is a famous performing art of which of the following states ନା କର୍ଣ୍ଣାଟକ। କର୍ଣ୍ଣାଟକର ଗୋଟେ ନାଚ ଅଛି, ଯେଉଁଟାକୁ ୟକ୍ଷଗାନା କୁହାଯାଏ। Next, vitamin B1 deficiency causes which of the following disease? Beriberi. Vitamin A ଅଭାବରୁ ବେରି ବେରି ରୋଗ ହୋଇଥାଏ। Next, who is only female boxer in the world to become world amateur boxing champion for a record six time? ଛଅ ଥର ବିଶ୍ୱ ଚାମ୍ପିୟନ କିଏ ହେଇଛି ନା କିଏ ବକ୍ସର ନା ମେରି କମ୍। ମନେ ରଖନ୍ତୁ, ଓଡ଼ିଶାର, ଭାରତର ମେରି କମ୍, ଯିଏକି ମଣିପୁର ତାଙ୍କର ଘର, ସେ ନା ଛଅ ଥର ବିଶ୍ୱ ଚାମ୍ପିୟନ ହୋଇସାରିଛନ୍ତି। Next, white blood cell also known as? White blood cell କ'ଣ କୁହାଯାଏ ନା ଲ୍ୟୁକୋସାଇଟ୍। ମନେ ରଖନ୍ତୁ, ଲ୍ୟୁକୋସାଇଟ୍ କୁହାଯାଏ ହ୍ୱାଇଟ୍ ବ୍ଲଡ଼ ସେଲ୍କୁ। Next, which of the following is a biotic component? Biotic component କେଉଁଟା ଗୋଟେ ନା ପ୍ଲାଣ୍ଟସ୍। ପ୍ଲାଣ୍ଟ ଗୋଟେ ବାୟୋଟିକ୍ କମ୍ପୋନେଣ୍ଟ, ଏଇଟା ମନେ ରଖନ୍ତୁ। Next, on which date is Pravasi Bharatiya Divas celebrated each year in India? ଭାରତରେ ପ୍ରବାସୀ ଭାରତୀୟ ଦିବସ କେବେ ପାଳନ କରାଯାଏ? 9 ଜାନୁଆରୀକୁ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଏ, କାରଣ 1915 ମସିହା 9 ଜାନୁଆରୀରେ ମହାତ୍ମା ଗାନ୍ଧୀ ସବୁଦିନ ପାଇଁ ଦକ୍ଷିଣ ଆଫ୍ରିକା ଛାଡ଼ି ଭାରତ ଆସିଥିଲେ ସ୍ଥାୟୀ ଭାବରେ ରହିବା ପାଇଁ। ତେଣୁ ସେ 9 ଜାନୁଆରୀକୁ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଉଛି। Next, who has topped the Forbes World's Billionaire List 2022? 2022ରେ ସବୁଠାରୁ ଧନୀ ବ୍ୟକ୍ତି ତାଲିକାରେ କିଏ ଶୀର୍ଷରେ ଥିଲେ ନା ଏଲୋନ୍ ମସ୍କ ଥିଲେ, ମନେ ରଖନ୍ତୁ। Next, the book 281 and Beyond is autobiography of? ଏଇ ପୁସ୍ତକଟି କାହାର ଅଟୋବାୟୋଗ୍ରାଫି? 281 ଆଣ୍ଡ ବିୟଣ୍ଡ ଲକ୍ଷ୍ମଣ, VVS ଲକ୍ଷ୍ମଣଙ୍କର ଅଟୋବାୟୋଗ୍ରାଫି। ମନେ ରଖନ୍ତୁ, କ୍ରିକେଟର ଯିଏକି ଭାରତର ଥିଲେ, ପୂର୍ବତନ cricketer. Next, where is the headquarter of the World Health Organization, WHO? World Health Organization headquarter କେଉଁଟା ନା ଜେନେଭା। ମନେ ରଖନ୍ତୁ, ଏଇଟା ଆସିଛି ଏକ୍ଜାମରେ। Next, what is the full form of IDA, part of the World Bank? IDAର full form କ'ଣ ନା ଇଣ୍ଟରନ୍ୟାସନାଲ୍ ଡେଭଲପମେଣ୍ଟ ଆସୋସିଏସନ୍, ମନେ ରଖିଥାନ୍ତୁ। Next, Rabindranath Tagore was awarded the Nobel Prize for Literature in 1913 for his poetry collection of Gitanjali. Gitanjali ପୁସ୍ତକ ପାଇଁ ରବୀନ୍ଦ୍ରନାଥ ଟାଗୋରଙ୍କୁ କ'ଣ ଦିଆଯାଇଥିଲା ନା ନୋବେଲ ପୁରସ୍କାର ଦିଆଯାଇଥିଲା 1913 ମସିହାରେ। Next, on 15th November every year, Jharkhand state celebrates its foundation day on occasion of birth anniversary of? ଝାଡ଼ଖଣ୍ଡର ସ୍ଥାପନା ଦିବସ କାହା ଜନ୍ମଦିନ ଦିନରେ ପାଳନ କରାଯାଏ ନା ବିର୍ସା ମୁଣ୍ଡାଙ୍କ ଜନ୍ମଦିନ ଅବସରରେ ଝାଡ଼ଖଣ୍ଡ ସ୍ଥାପନା ଦିବସ 15 ନଭେମ୍ବରକୁ ପାଳନ କରାଯାଉଛି। Next, who was author of the book The Third Pillar: How Markets and States Level the Community Beyond?
ଏହି ପୁସ୍ତକଟି କିଏ ଲେଖିଛନ୍ତି ନା ରଘୁରାମ ରାଜନ, ଯିଏକି ଭାରତର ପୂର୍ବତନ ଆରବିଆଇର ଗଭର୍ଣ୍ଣର ଥିଲେ, ସେଇ ପୁସ୍ତକଟି ଲେଖିଛନ୍ତି। Next, who is the first ever officer from the Corps of Engineers who become Chief of Army Staffs of India? କିଏ ଥିଲେ ନା ମନୋଜ ପାଣ୍ଡେ, ଯିଏକି ଜଣେ ଇଞ୍ଜିନିୟର ଥିଲେ, ସେ ମଧ୍ୟ ଆର୍ମିର ଚିଫ୍ ହୋଇଥିଲେ। Next, who among the following develop the atomic bomb? Atomic ବା ପରମାଣୁ ବମ୍ କିଏ ଡେଭଲପ୍ କରିଥିଲେ ନା ଜେ ରବର୍ଟ ଓପେନହେମର, ଯିଏକି ପରମାଣୁ ବମ୍କୁ ଡେଭଲପ୍ କରିଥିଲେ। Next, who among the following was the last ruler of Delhi Sultanate? ଦିଲ୍ଲୀର ସୁଲତାନ ବଂଶର ଶେଷ ସମ୍ରାଟ କିଏ ଥିଲେ ନା ଇବ୍ରାହିମ ଲୋଦି। ଇବ୍ରାହିମ ଲୋଦି ଦିଲ୍ଲୀ ସୁଲତାନର ଶେଷ ସମ୍ରାଟ ଥିଲେ, ଯିଏକି ଇବ୍ରାହିମ ଲୋଦିଙ୍କୁ ପରାସ୍ତ କରି ବାବର ତାପରେ ମୋଗଲ ସାମ୍ରାଜ୍ୟ ସ୍ଥାପନ କରିଥିଲେ ଭାରତରେ। Next, in which type of interaction between two species which one species benefits and the other is harmed? ଏହାକୁ କ'ଣ କହନ୍ତି ନା ପାରାସାଇଟିଜିମ୍। ଏହାକୁ ପାରାସାଇଟିଜିମ୍ କୁହାଯାଏ। Next, the Chief Minister of Odisha has recently inaugurated Deo irrigation project in which of the following district of Odisha? ନା ଓଡ଼ିଶାର ମୟୂରଭଞ୍ଜଠାରେ ଦେଓ ଇରିଗେସନ୍ ପ୍ରୋଜେକ୍ଟ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। Next, who among the following has been recently appointed as new Chief Executive Officer of NITI Aayog? ନୀତି ଆୟୋଗର ନ୍ୟୁ ସିଇଓ ରୂପରେ କିଏ ଆପଏଣ୍ଟ ଥିଲେ ନା ପରମେଶ୍ୱର ଆୟର ଥିଲେ, ମାତ୍ର ଏବେ ଚେଞ୍ଜ ହେଇଯାଇଛନ୍ତି। ଆପଣ ଚେକ୍ କରିଦେବେ, ବର୍ତ୍ତମାନ ଇଏ ଚେଞ୍ଜ ହେଇଯାଇଛନ୍ତି। Next, who is the highest run scorer in women international cricket? ମହିଳା ଖେଳାଳି ଭାବରେ କିଏ ସର୍ବାଧିକ ଇଣ୍ଟରନ୍ୟାସନାଲ୍ ରନ୍ କରିଛନ୍ତି ନା ମିଥାଲି ରାଜ ସର୍ବାଧିକ ରନ୍ ସ୍କୋରର ଅଟନ୍ତି। Next, the award ceremony of the National Road Safety Short Film Festival 2022 was organized at which of the following city? ନା ପୁରୀଠାରେ ଆୟୋଜନ ହୋଇଯାଇଥିଲା। Next, where does the river Son originate? ସନ୍ ରିଭରଟା କେଉଁଠାରୁ ଉତ୍ପତ୍ତି ହେଇଥିଲା? ଅମରକଣ୍ଟକ ମାଳଭୂମିରୁ ସନ୍ ରିଭରଟା ଉତ୍ପତ୍ତି ନେଇ ହେଉଛି। Next, who was the first Indian recipient of the Oscar award? ପ୍ରଥମ ଭାରତୀୟ ଭାବେ କିଏ ଓସ୍କାର ପୁରସ୍କାର ଜିତିଲେ ନା ଭାନୁ ଅଥୟା, ଯିଏକି ଗାନ୍ଧୀ ଫିଲ୍ମର କଷ୍ଟ୍ୟୁମ୍ ଡିଜାଇନ୍ ପାଇଁ 1982 ମସିହାରେ ତାଙ୍କୁ ଓସ୍କାର ପୁରସ୍କାର ଦିଆଯାଇଥିଲା। Next, which of the following was designed as the first Ramsar site of India? ଭାରତର ପ୍ରଥମ ରାମସର ସାଇଟ୍ କେଉଁଟା ନା ଚିଲିକା ହ୍ରଦଟା ହେଉଛି ଭାରତର ପ୍ରଥମ Ramsar site. Next, which state in India receive sunrise first? କେଉଁ ରାଜ୍ୟରେ ପ୍ରଥମେ ସୂର୍ଯ୍ୟକିରଣ ଭାରତରେ ପଡ଼ିଛି ନା ଅରୁଣାଚଳ ପ୍ରଦେଶରେ ଭାରତରେ ସର୍ବପ୍ରଥମ ସୂର୍ଯ୍ୟକିରଣ ଆସିକି ପଡ଼ିଥାଏ, କାରଣ ଏହା ଭାରତର ପୂର୍ବତମ ରାଜ୍ୟ ଅଟେ। Next, who has the authority to declare national emergency in India? ଭାରତରେ କିଏ ନ୍ୟାସନାଲ୍ ଏମର୍ଜେନ୍ସି ଘୋଷଣା କରିଥିଲେ ନା କିଏ ଘୋଷଣା କରିପାରିବେ ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଭାରତର ରାଷ୍ଟ୍ରପତି, ଯିଏକି ଭାରତରେ ନ୍ୟାସନାଲ୍ ଏମର୍ଜେନ୍ସି ଘୋଷଣା କରିପାରିବେ। Next, what is the symbol of element zirconium according to the International Union of Pure and Applied Chemistry? ଜିର୍କୋନିୟମର ସଂକେତ କ'ଣ ନା ZR। ମନେ ରଖନ୍ତୁ ଜିର୍କୋନିୟମର ସଂକେତ। Next, which of the following was invented by Alfred Nobel? Alfred Nobel କ'ଣ ଉଦ୍ଭାବନ କରିଥିଲେ ନା dynamite. Alfred Nobel, sorry friends, dynamite Alfred Nobel ଉଦ୍ଭାବନ କରିଥିଲେ ଏବଂ ସେ ତାଙ୍କରି ଇଚ୍ଛା କ୍ରମରେ ବର୍ତ୍ତମାନ ନୋବେଲ ପୁରସ୍କାର ଦିଆଯାଉଛି। Next, who has the authority to determine the remuneration of Attorney General of India? ଭାରତର ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆକୁ କିଏ ନିଯୁକ୍ତି ଦେଇଥାନ୍ତି ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବା ଭାରତ ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। Next, Dora Bisoi was associated with which of the following resistance movements of Odisha? Dora Bisoi ଓଡ଼ିଶାର କେଉଁ ବିପ୍ଳବ ସହ ଜଡ଼ିତ ନା ଭୂୟାଁ, ସରି ଫ୍ରେଣ୍ଡସ୍, ଘୁମର ରାଇଜିଂ, ଯେଉଁ ଘୁମର ବିଦ୍ରୋହ ହେଇଥିଲା ସେଇଥି ସହିତ, ଘୁମର ବିଦ୍ରୋହ ସହ ଡୋରା ବିଷୋଇ ସମ୍ପୃକ୍ତ ଥିଲେ। Next, which of the following Harappan site is located in Gujarat? ଗୁଜୁରାଟରେ କେଉଁ ହରପ୍ପା ସାଇଟ୍ଟା ଅବସ୍ଥିତ ନା ଧୋଲାବିରା ସାଇଟ୍ଟା ଗୁଜୁରାଟରେ ଅବସ୍ଥିତ, ମନେ ରଖନ୍ତୁ। Next, the seventh G20 head of state and government summit will take place at November 2022 in which of the following countries ନା 2022 ମସିହାରେ G20, 17ତମ G20 ସମ୍ମିଳନୀଟା ଇଣ୍ଡୋନେସିଆରେ ଆୟୋଜନ ହୋଇଯାଇଛି। ମାତ୍ର ଏଇ ବର୍ଷ 2023ରେ 18ତମ G20 ସମ୍ମିଳନୀଟା ଭାରତରେ ଆୟୋଜନ ହେଉଛି। ଭାରତରେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ, ନିହାତି ଆସିବ ଏଥର question. Next, which of the following Indian cities the National Maritime Heritage Complex will be set up? ଇଣ୍ଡିଆର ନ୍ୟାସନାଲ୍ ମାରିଟାଇମ୍ ହେରିଟେଜ୍ ସେଟଅପ୍ଟା କେଉଁଟା ନା ଲୋଥାଲ, ଗୁଜୁରାଟ ଲୋଥାଲଠାରେ ସ୍ଥାପନ କରାଯିବାର ବ୍ୟବସ୍ଥା ଅଛି। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ ଏବଂ କମେଣ୍ଟ କରି କରନ୍ତୁ, ଯେଉଁମାନେ ଆମ ଭିଡ଼ିଓକୁ ରେଗୁଲାର ଦେଖୁଛନ୍ତି, ଏଥିରୁ କୋଶ୍ଚିନ୍ ନିହାତି ରୂପେ ଆମ କ୍ଲାସ୍ରୁ ଫସୁଛି ନା ନାହିଁ। Thanks friend, thanks.